ଅଭିଯୁକ୍ତ CISF head constable Kolkata museum ଗୁଳିକାଣ୍ଡ ଘଟଣାରେ ଏବେ ତଦନ୍ତ ଜାରି ରହିଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ସାଥୀ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ ସିଆଇଏସ୍ଏଫ୍ର ହେଡ୍ କନଷ୍ଟେବଳ ଅକ୍ଷୟ କୁମାର ମିଶ୍ର, ମାନସିକ ଚାପ ରହିଛି ନା ଅନ୍ୟ କିଛି କାରଣ, ତାର ତଦନ୍ତ କରୁଛି କୋଲକାତା ପୋଲିସ। ସେପଟେ ଅଭିଯୁକ୍ତ ସିଆଇଏସ୍ଏଫ୍ ହେଡ୍ କନଷ୍ଟେବଳ ଅକ୍ଷୟ ମିଶ୍ରଙ୍କ ସମ୍ପର୍କରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଏପ୍ରିଲ 26 ତାରିଖରେ ସେ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଥାନା ଅନ୍ତର୍ଗତ ମାଛିଆ ଗାଁକୁ ଆସିଥିଲେ। ବାପାଙ୍କର ଶୁଦ୍ଧିକ୍ରିୟାରେ ଯୋଗଦେବା ପରେ ତାଙ୍କ ଦାଦାଙ୍କର ପରଲୋକ ହୋଇଥିଲା। ଫଳରେ ସେ ଦାଦାଙ୍କର ଶୁଦ୍ଧିକ୍ରିୟା ମଧ୍ୟ ଶେଷ କରିବା ସହିତ ଗାଁରେ ପ୍ରାୟ ଏକ ମାସ ଧରି ରହିଥିଲେ। ଏହାପରେ ପୁଣି ସେ କୋଲକାତା ଯାଇଥିଲେ। 2 ବର୍ଷ ହେବ ସେ କୋଲକାତାରେ ସିଆଇଏସ୍ଏଫ୍ ହେଡ୍ କନଷ୍ଟେବଳ ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ। ତେବେ ଯାହା ସୂଚନା ରହୁଛି ଯେ କୋଲକାତା ମ୍ୟୁଜିୟମ ଗୁଳିକାଣ୍ଡ ଘଟଣାରେ ତଦନ୍ତ ଜାରି ରହିଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ସାଥୀ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ ସିଆଇଏସ୍ଏଫ୍ର ହେଡ୍ କନଷ୍ଟେବଳ ଅକ୍ଷୟ କୁମାର ମିଶ୍ର, ମାନସିକ ଚାପ ରହିଛି ନା ଅନ୍ୟ କିଛି କାରଣ, ତାର ତଦନ୍ତ କରୁଛି କୋଲକାତା ପୋଲିସ। ସେପଟେ ଅଭିଯୁକ୍ତ ସିଆଇଏସ୍ଏଫ୍ ହେଡ୍ କନଷ୍ଟେବଳ ଅକ୍ଷୟ ମିଶ୍ରଙ୍କ ସମ୍ପର୍କରେ ସାମ୍ନାକୁ ଆସିଛି କିଛି ନୂଆ ତଥ୍ୟ।
ଚାକିରି ହେଇଯିବନି 15-17 ବର୍ଷ ଖଣ୍ଡେ, ମୋର ଠିକ୍ରେ ମନେ ନାହିଁ। ତାଙ୍କର ତ ଏବେ କେହି ରହୁନାହାନ୍ତି ନା ଏଠି।
କେତେ ବର୍ଷ ହେଲାଣି ରହୁନାହାନ୍ତି?
ଏ ପ୍ରାୟ 10-15 ବର୍ଷ, 15 ବର୍ଷ ଖଣ୍ଡେ ହେଇଯିବଣି।
କୋଉଠି ରହୁଛନ୍ତି?
ସିଏ ତ ରହୁଥିଲେ ଇଆଡ଼େ, ବାହାରେ ନେଇକି ରଖୁଥିଲେ। ଏବେ ଗୋଟେ, ହଁ, ରାଉରକେଲା ତାଙ୍କ ସାନ ପୁଅ ପାଖରେ ସବୁ ଥିଲେ। ଆଉ ଏବେ ଏଇ ଅକ୍ଷୟ ମିଶ୍ର ଯେ, ସେ ତ ତାଙ୍କର ଫ୍ୟାମିଲି ହାଡ଼େ ନେଇକି ଯାଇଥିଲେ। ଏବେ କେଉଁଠି ଢେଙ୍କାନାଳ କେଉଁଠି ଅଛନ୍ତି ନା କ'ଣ ବୋଧେ ଆଉ।
କିଭଳି ମଣିଷ ପ୍ରକୃତରେ ଥିଲେ?
ନାଇଁ, ଭଲ ମଣିଷ ଥିଲେ, ଭଲ ଲୋକ ଥିଲେ, ବହୁତ ରେସ୍ପନ୍ସିବିଲିଟି ଲୋକ ଥିଲେ।
ଆଶା କରୁଛନ୍ତି କି ନାଇଁ, ଏମିତି ଯେଉଁ କାଣ୍ଡ କଲେ ସେ ପ୍ରକୃତରେ ଏମିତି କିଛି ଖଳ ପ୍ରକୃତିର?
ନାଇଁ, କିଛି ଖଳ ପ୍ରକୃତି ଲୋକ ସେ ନଥିଲେ।
ପରିସ୍ଥିତିରେ ପଡ଼ି ଏମିତି?
ହଁ, କୌଣସି ପରିସ୍ଥିତିରେ ପଡ଼ି ହେଇଥିବ ଆଉ। ଏମିତି ଖଳ ପ୍ରକୃତି ଲୋକ ନଥିଲେ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ, ସିଧାସଳଖ ରହିଛନ୍ତି। ଆଶିଷ, ଜାଣିବା ପାଇଁ ଚାହିଁବୁ ଯେ କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଥାନା ଅନ୍ତର୍ଗତ ମାଛିଆ ଗାଁରେ ଯେଉଁ ସିଆଇଏସ୍ଏଫ୍ କନଷ୍ଟେବଳ ରହିଛନ୍ତି ଅକ୍ଷୟ କୁମାର ମିଶ୍ର, ତାଙ୍କର ଘର ବୋଲି ଜଣାପଡ଼ିଛି। ତାଙ୍କ ପରିବାର ସମ୍ପର୍କରେ ଏବଂ ତାଙ୍କ ସମ୍ପର୍କରେ କିଛି ଗାଁ ଲୋକ କହୁଛନ୍ତି ଯେ ସେ କିଭଳି ଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ବର୍ତ୍ତମାନ ଆମେ ସେ ଯେଉଁ ସିଆଇଏସ୍ଏଫ୍ର ହେଡ୍ କନେଷ୍ଟବଳ ରହିଥିଲେ ଅକ୍ଷୟ କୁମାର ମିଶ୍ର ରହିଥିଲେ, ବର୍ତ୍ତମାନ ତାଙ୍କର ପୈତୃକ ବା ଜନ୍ମ ମାଟି ଯେଉଁ ରହିଛି, ଆମେ ବର୍ତ୍ତମାନ ସେଇଠି ଅଛୁ, ମାଛିଆ ଗାଁ ନିକଟରେ ଅଛୁ। ଏବଂ ଏଠି ମଧ୍ୟ କଥା କହିବି, ଏଠି ଯେଉଁମାନେ ରହିଛନ୍ତି ତାଙ୍କ ପାଖ ପଡ଼ୋଶୀ ରହିଛନ୍ତି ବା ସମ୍ପର୍କୀୟ ଯେଉଁମାନେ ରହିଛନ୍ତି, ସେମାନେ ଏଠି ଆମ ସାଙ୍ଗରେ ବର୍ତ୍ତମାନ ମଧ୍ୟ ରହିଛନ୍ତି। ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା ରହିଛି ଯେ ପ୍ରକୃତରେ ଅକ୍ଷୟ ମିଶ୍ର ଯିଏ ଗତକାଲି ଯେଉଁ ଇଣ୍ଡିଆନ୍ ମ୍ୟୁଜିୟମ୍ ଭିତରେ ଯେଉଁଭଳି ଭାବରେ ଗୁଳି ବର୍ଷା କରିଥିଲେ, ସେ ପ୍ରକୃତରେ ଜଣେ ଭଦ୍ର ଲୋକ ରହିଥିଲେ ବା ସେଭଳି କୌଣସି ତାଙ୍କଠାରୁ ଆଶା କରାଯାଉନଥିଲା ବୋଲି ପ୍ରତିକ୍ରିୟା ସମସ୍ତେ କହୁଛନ୍ତି, ଯେଉଁ ଗ୍ରାମବାସୀ ହୁଅନ୍ତୁ ବା ତାଙ୍କର ସମ୍ପର୍କୀୟ। କିନ୍ତୁ ଏଭଳି ଘଟଣା ଯେତେବେଳେ ଘଟି ସାରିଛି, ତାର ପ୍ରକୃତ ପଛରେ ରହିଛି, କାହିଁକି ସେ କରିବାକୁ ଗଲେ? ଯାହା କୁହାଯାଉଥିଲା ଯେ ତାଙ୍କର ବାପାଙ୍କର ଯେଉଁ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ସେ ଛୁଟି ମାଗୁଥିଲେ, କିନ୍ତୁ ଛୁଟି ମଞ୍ଜୁର ନ ହେବାରୁ ସେ ଏଭଳି କାଣ୍ଡ କରିଥିଲେ। କିନ୍ତୁ ଏଠି ପହଞ୍ଚିବା ପରେ ଆମେ ନୂଆ ତଥ୍ୟ ସାମ୍ନାକୁ ବର୍ତ୍ତମାନ ଯାହା ଆସିଛି ବା ଯେଉଁମାନେ କହୁଛନ୍ତି, ତାଙ୍କର ସମ୍ପର୍କୀୟ ରହିଛନ୍ତି, ସେମାନେ କହୁଛନ୍ତି ବାପାଙ୍କ ଶୁଦ୍ଧିକ୍ରିୟାକୁ ସେ ଗାଁକୁ ଫେରିଥିଲେ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ତାଙ୍କର ଜଣେ ଭାଇ ମଧ୍ୟ ଅଛନ୍ତି। କ'ଣ କହିବେ, ଗାଁକୁ କେବେ ଆସିଥିଲେ ଅକ୍ଷୟ ମିଶ୍ର ଏବଂ ପ୍ରକୃତରେ କିଭଳି ବ୍ୟକ୍ତି ରହିଥିଲେ ସେ?
ସେ ବହୁତ ଭଲ ଲୋକ ଥିଲେ, ବହୁତ ଭଲ ଲୋକ ଥିଲେ। ଶୁଦ୍ଧକ୍ରିୟାକୁ ଆସିଥିଲେ, ତାଙ୍କ ବାପାଙ୍କର ଶୁଦ୍ଧକ୍ରିୟା ସାରିକି ବି ଯାଇଥିଲେ। କିନ୍ତୁ କ'ଣ ତାଙ୍କର ସେଇଟା ପରିସ୍ଥିତି ଥିଲା, ସେ କଥା ଆମେ ତ ଜାଣିପାରିବୁନି, କିଛି କହିପାରିବୁନି ବର୍ତ୍ତମାନ। କିନ୍ତୁ ଭଲ ଲୋକ ଥିଲେ।
ଗାଁକୁ ଯେବେ ଆସିଥିଲେ ଭାଇ, କେତେ ଦିନ ରହିଥିଲେ ଏବଂ ସେତେବେଳେ ଆଗ ବାପାଙ୍କର ତାଙ୍କର ଦେହାନ୍ତ ହୋଇଥିଲା, ତାପରେ କ'ଣ ହେଇଥିଲା, କେତେ ଦିନ ରହିଲେ?
ହଁ, ସେ ପ୍ରଥମେ ତାଙ୍କ ବାପାଙ୍କ ଦେହାନ୍ତ ପରେ ଆସିଥିଲେ। ଆସିକି ଏଠି 10 ଦିନ, ଯେଉଁଦିନ 10 ଆମର ହେବାର ଥିଲା, ସେଇଦିନ ଆମର ବଡ଼ ତ ଦୁଇ ଜଣ ମରିଗଲେ। ତେଣୁକରି ତାଙ୍କର କାର୍ଯ୍ୟକ୍ରମ ଟିକେ ଡିଲେ ହେଇଗଲା। ତେଣୁକରି ସେ ତ ପାଖାପାଖି 20 ଦିନ ଖଣ୍ଡେ ଏଠି ରହିଥିଲେ। ତାପରେ ତ ଏଠୁ ଗଲେ, ଗଲା ପରେ ତାଙ୍କ ସାଙ୍ଗରେ ଆମର ଆଉ କିଛି କନେକ୍ସନ୍ ନାହିଁ। ସେ କୋଉଠିକି ଗଲେ, ତାଙ୍କ ଚାକିରିକି ଯାଇଥିବେ। ଆଉ
ଗତକାଲିର ଖବର ଆପଣମାନେ ନିଶ୍ଚିତ ଭାବରେ ପାଇସାରିବେଣି। ତ ପ୍ରକୃତରେ ଆମେ ଜାଣିବାକୁ ଚାହୁଁଛୁ, ଆପଣ ଆଶା ରଖୁଛନ୍ତି କି ଭାବୁଛନ୍ତି ସେମିତି ଯେଉଁ ଗତକାଲିର ଘଟଣା ଘଟିଲା, ଏମିତି କାହିଁକି କରିଥାଇ ପାରନ୍ତି କି?
ନାଇଁ, ସେମିତି ତ ଆମେ ଅନୁମାନ କିଛି କରିପାରୁନୁ, କାରଣ ସେ ବହୁତ ପ୍ରିନ୍ସିପାଲ ଲୋକ ଥିଲେ ଆଉ ଭଲ ଲୋକ ଥିଲେ। ଆଉ ସେ ଏମିତି କ'ଣ କାଣ୍ଡ କାରଖାନା କରିଥିବେ, କେଉଁଥିପାଇଁ କରିଥିବେ, ସେ କଥା ଆମେ ନିଜେ କିଛି ଏପର୍ଯ୍ୟନ୍ତ ବି ଅନୁମାନ କରିପାରୁନୁ।
ନିହାତି ଭାବରେ ଆଉ କିଛି ଦେଖେଇବି। ଏଇ ଯୋଉ ପିଣ୍ଡି ଆପଣ ଦେଖୁଛନ୍ତି, ଏଇ ପିଣ୍ଡିକୁରେ ମଧ୍ୟ ଯେତେବେଳେ ଅକ୍ଷୟ ମିଶ୍ର ଗାଁକୁ ଆସନ୍ତି, ଏ ଯୋଉ ମାଛିଆ ଗାଁ ରହିଛି, ଏଇ ପିଣ୍ଡିରେ ବସନ୍ତି ଏବଂ ଗାଁ ଲୋକମାନଙ୍କ ସହିତ ଆଲୋଚନା କରନ୍ତି, ଗାଁର ଭଲ ମନ୍ଦ ବୁଝନ୍ତି ଏବଂ ବିଶେଷ କରି ଛୋଟ ପିଲାମାନଙ୍କୁ ମଧ୍ୟ ସେ ଖୁବ୍ ଭଲ ପାଆନ୍ତି ବୋଲି ଯାହା ଗ୍ରାମବାସୀ କହୁଛନ୍ତି। କିନ୍ତୁ ଗତକାଲିର ଘଟଣା ଯେତେବେଳେ ଏଭଳି ଘଟିଛି, ତାପରେ ସମସ୍ତେ ମଧ୍ୟ ଗ୍ରାମବାସୀ ପୁରା ସ୍ତବ୍ଧ ହୋଇଯାଇଛନ୍ତି ଯେ ଏଭଳି ଗୁଳିକାଣ୍ଡ କାହିଁକି ସେ କଲେ, ଗାଁର ଲୋକମାନେ ମଧ୍ୟ ଠିକ୍ସେ ବୁଝିପାରୁନାହାନ୍ତି। ଆମେ କଥା ହେବା, ଆଉ ଜଣେ ଅଛନ୍ତି। ଆପଣ କ'ଣ କହିବେ, କିଭଳି ଲୋକ ଥିଲେ? ଯେହେତୁ ଆପଣଙ୍କର ସମ୍ପର୍କୀୟ ଲାଗିବେ, ଆପଣ ତାଙ୍କୁ ଅତି ନିକଟରୁ ଚିହ୍ନିଛନ୍ତି, ଜାଣିଛନ୍ତି, ମିଶିଛନ୍ତି।
ହଁ, ସେ ତ ବହୁତ ଭଲ ଲୋକ ଥିଲେ। ସେ ଆମର ରିଲେସନରେ ମାନେ ଦେଢ଼ଶୁର ହିସାବ ହେବେ। ତ ସେ ଯେତିକି ମୁଁ ତାଙ୍କ ସାଙ୍ଗେ ମିଶିଛି, ସେ ମାନେ ଏମିତି କାମ କରିବାକୁ ମୋର କେବେ ବି ବିଶ୍ୱାସ ହେଉନାହିଁ। ତ କେଉଁ ପରିସ୍ଥିତିରେ ପଡ଼ି ସେ ଏମିତି ମାନେ କାମ କଲେ, ଆଉ ଆମେ ବି ସେଟା ଅନୁମାନ କରିପାରୁନୁ।
ତ କାଲି, ହଁ, କାଲି
ମୋଟାମୋଟି ହିସାବରେ ସେ ବହୁତ ଭଲ ଲୋକ, ଆମେ ଯେତିକି ଜାଣିଛୁ।
ଗାଁ ଲୋକଙ୍କ ସାଙ୍ଗେ କେମିତି ମିଶନ୍ତି ଯେତେବେଳେ?
ହଁ, ଭଲରେ ମିଶନ୍ତି। ସେ ଗାଁକୁ ବି ଆସନ୍ତି ମଝିରେ, ଛୁଟି ଫୁଟି ଆଣିଲେ ବି। ତାଙ୍କ ଘର ଅଛି ଗାଁରେ, ରହୁନାହାନ୍ତି ସେ, କିନ୍ତୁ ଗାଁକୁ ଆସନ୍ତି, ଏଇଠି ଆମ ଘରକୁ ଆସନ୍ତି, ଆମ ସାଙ୍ଗେ ବି ମିଶନ୍ତି, ପିଲାଙ୍କ ସାଙ୍ଗେ ମିଶନ୍ତି ଆଉ ଗାଁ ଖବର ସବୁ ବୁଝନ୍ତି। ଲୋକ ହିସାବରେ ସେ ବହୁତ ଭଲ, କିନ୍ତୁ ଏଇ କାମଟା ସେ ଆଦୌ କରିବେ ବୋଲି ମୋର ବିଶ୍ୱାସ ହେଉନି।
ନିଶ୍ଚିତ ଭାବରେ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ କାହିଁକି ଏଭଳି କାମ କରିବା ପାଇଁ ସେ ମନକୁ ନେଇଥିଲେ ବା ଯଦି ତାଙ୍କର କୌଣସି ମାନସିକ ସ୍ଥିତି ଯଦି ସେ ହରାଇ ବସିଥିଲେ, କୌଣସି ପରିସ୍ଥିତିରେ ପଡ଼ି ଏଭଳି କାମ କରିଥିଲେ ବୋଲି ଗାଁ ଲୋକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ତାହା ନିଶ୍ଚିତ ଭାବରେ ସାମ୍ନାକୁ ଆସିବା ଦରକାର ଏବଂ ଆସିବା ପରେ ହୁଏତ ଜଣାପଡ଼ିବ। ଆଉ ଜଣେ ଗ୍ରାମବାସୀ ଅଛନ୍ତି, ଜଣେ ଯୁବକ ଅଛନ୍ତି, ଆପଣ ତାଙ୍କ ସାଙ୍ଗେ ମିଶୁଥିବେ, କେମିତି କ'ଣ ମିଶୁଥିଲେ?
ବହୁତ ଭଲ ଲୋକ ଥିଲେ ସେ। କ'ଣ ମାଇଣ୍ଡ ମୁଣ୍ଡ କ'ଣ ଖରାପ ଥିବ, କ'ଣ ତାଙ୍କ ପ୍ରୋବ୍ଲେମ୍ ଥିବ, ସେଇ ସକାଶେ କ'ଣ ଘଟେଇଥିବେ ଆଉ ତାଙ୍କ ଭିତରେ ଆଉ।
ଯେତେବେଳେ ଗାଁକୁ ଆସନ୍ତି କେମିତି ସବୁ ରୁହନ୍ତି, ମିଶନ୍ତି ଗାଁ ଲୋକଙ୍କ ସାଙ୍ଗେ?
ଭଲ ବ୍ୟବହାର ସମସ୍ତେ ହିଁ କରନ୍ତି, ସମସ୍ତଙ୍କୁ ଛୋଟ ବଡ଼ ସମସ୍ତଙ୍କୁ ସ୍ନେହ ଆଦର କରନ୍ତି।
ତାଙ୍କର କେତେ ଜଣ ପିଲାପିଲି ଥିଲେ ଆଜ୍ଞା? ଆପଣ ତ ବି ଏଇ ମାଛିଆ ଗାଁର ବାସିନ୍ଦା, କେତେ ଜଣ ପିଲାପିଲି ଥିଲେ? କେମିତି ଗାଁକୁ ଯେତେବେଳେ ଆସନ୍ତି କ'ଣ ସବୁ କରନ୍ତି?
ହଁ ସାର୍, ଭଲ ସିଏ ସବୁ କରନ୍ତି, ସବୁ ଭଲ ଆଉ ଭଲ ଭଲ ଲୋକ ଅଛି, ଏମିତି ହେଇଛନ୍ତି ଆମେ ଜାଣିପାରୁନୁ। ସେ ଭଲ ଲୋକ ସିଏ ଆଉ।
ନିହାତି ଭାବରେ ତପନ, ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ଗ୍ରାମବାସୀ ରହିଛନ୍ତି ବା ତାଙ୍କର ସମ୍ପର୍କୀୟ ରହିଛନ୍ତି, ସମସ୍ତଙ୍କ ବର୍ତ୍ତମାନ ମୁହଁରେ ସେ ଗୋଟିଏ କଥା ଯେ ପ୍ରକୃତରେ
ତେବେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯାହା ଆମ ପାଖରେ ଗତକାଲି ସୂଚନା ରହିଥିଲା ଯେ ଯେତେବେଳେ ସେ ମ୍ୟୁଜିୟମ ଭିତରେ ଫାୟାରିଂ କରିଥିଲେ, ପ୍ରଥମେ ଯେଉଁ ଯବାନ, ସାଥୀ ଯବାନଙ୍କୁ ସେ ଗୁଳି କରିଥିଲେ, ତାଙ୍କ ସହିତ ମଧ୍ୟ କିଛି ବଚସା ହୋଇଥିଲା ଏବଂ ଛୁଟି ପାଇଁ ଘରକୁ ଆସିବା ପାଇଁ ଚାହୁଁଥିଲେ। କାରଣ ଆପଣ ଯାହା ବର୍ତ୍ତମାନ ଅପଡେଟ୍ ନେଉଛନ୍ତି ଯେ ସେ ଛୁଟି ପାଇଁ ନେଇ ଘରକୁ ଆସିଥିଲେ, ପରେ ଦାଦାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା, ସେତେବେଳେ ମଧ୍ୟ ଛୁଟିରେ ରହିଥିଲେ, ପୁଣି କାହିଁକି ଛୁଟି ମାଗୁଥିଲେ, ସେ ସମ୍ପର୍କରେ କିଛି ତାଙ୍କ ପରିବାର ଲୋକ ଜାଣିଛନ୍ତି?
ଦେଖନ୍ତୁ, ଯାହା ତାଙ୍କ ପରିବାର ଲୋକଙ୍କ ସହିତ ଆମେ ମଧ୍ୟ ଏଠି ପହଞ୍ଚିବା ପରେ ଆଲୋଚନା କରୁଥିଲୁ, ମାଛିଆ ଗାଁରେ ତାଙ୍କର ସମ୍ପର୍କୀୟ ବା ଯେଉଁ ଗ୍ରାମବାସୀ ରହିଛନ୍ତି ତାଙ୍କୁ ଅତି ନିକଟରୁ ଜାଣିଛନ୍ତି, ସେମାନେ ମଧ୍ୟ କୌଣସି ସେଭଳି ସଠିକ କାରଣ ପାଉନାହାନ୍ତି ଯେ ଯେହେତୁ ସେ କିଛି ଦିନ ତଳେ ଅର୍ଥାତ୍ ମେ ମାସରେ ଛୁଟି ସାରି ପାଖାପାଖି ଏକ ମାସ ପର୍ଯ୍ୟନ୍ତ ଗାଁରେ ରହିଥିଲେ ଏବଂ ଦୁଇ ଦୁଇଟି ଶୁଦ୍ଧିକ୍ରିୟା ସାରିଥିଲେ ବାପାଙ୍କର ଏବଂ ଦାଦାଙ୍କର, ତାପରେ ସେ ନିଜ କର୍ମ କ୍ଷେତ୍ରକୁ ପୁଣି ଫେରିଥିଲେ। ତ ପୁଣି ଛୁଟି ନେବାର କ'ଣ କାରଣ ରହିଥିଲା ସେମାନେ ବି ସଠିକ ଭାବରେ ଜାଣିପାରୁନାହାନ୍ତି। କିନ୍ତୁ ଏକଥା ସ୍ପଷ୍ଟ ହେଇଛି ଯେ ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟାରେ ସେ ଯୋଗ ଦେଇ ସାରିବା ପରେ ପୁଣି କଲିକତା ଫେରିଥିଲେ ଏବଂ 2 ବର୍ଷ ହେଲାଣି ସେ କଲିକତାରେ ମଧ୍ୟ ନିଜ କର୍ମ କ୍ଷେତ୍ରକୁ ଫେରିଥିଲେ। ତ କାହିଁକି ଏଭଳି ଘଟଣା ଘଟିଲା? ବଚସା ଯଦି ବା ହେଇଥିଲା, ତାଙ୍କର ଯେଉଁମାନେ ରହିଛନ୍ତି ସିନିୟର ରହିଛନ୍ତି, ଅଥରିଟି ରହିଛନ୍ତି, ତାଙ୍କ ସହିତ ବଚସା କେଉଁ କାରଣରୁ ହେଲା ଏବଂ ବଚସା ହେବା ପରେ ଏଭଳି କେଉଁ ପରିସ୍ଥିତି ପାଇଁ ସେ ମଧ୍ୟ ଗୁଳି କାଣ୍ଡ ମଧ୍ୟ କରିଥିଲେ, ତାହା ନିଶ୍ଚିତ ଭାବରେ ଯଦି ପୋଲିସ ତଦନ୍ତ ହେବ, କଲିକତା କଥା କୁହନ୍ତୁ, ହେବା ପରେ ପୁରା ଜିନିଷ ସାମ୍ନାକୁ ଆସିବ ବା ପୁରା ତଥ୍ୟ ପଦାକୁ ଆସିବ ଏବଂ ଜଣାପଡ଼ିବ ଯେ ପ୍ରକୃତରେ ଏମିତି କ'ଣ କାରଣ ରହିଥିଲା ଯେଉଁଥିପାଇଁ ସେ ଗୁଳି ବର୍ଷା କରିବା ପାଇଁ ବାଧ୍ୟ ହୋଇଥିଲେ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପ୍ରତିନିଧି ରହିଥିଲେ ଢେଙ୍କାନାଳର ମାଛିଆ ଗାଁରୁ, ଯେଉଁଠାରେ ଅକ୍ଷୟ ମିଶ୍ରଙ୍କର ଯେଉଁ ପରିବାର ଲୋକ ରହୁଛନ୍ତି ତାଙ୍କ ଗାଁକୁ ସେ ଲଗାତାର ଭାବରେ ବୁଲିବାକୁ ଆସୁଥିଲେ ସୂଚନା ରହୁଛି ଏବଂ ପରିବାର ଲୋକମାନେ ଯାହା କହୁଛନ୍ତି ଯେ ତାଙ୍କର ଲୋକମାନଙ୍କର ଗାଁ ଲୋକଙ୍କ ସହିତ ସମ୍ପର୍କ ଖୁବ୍ ଭଲ ଥିଲା। କେଉଁଭଳି ପରିସ୍ଥିତିରେ ସେ ଏଭଳି ପଦକ୍ଷେପ ଗ୍ରହଣ କଲେ, ଏଭଳି କାର୍ଯ୍ୟ କଲେ, ତାହା ମଧ୍ୟ ନେଇ ସମସ୍ତେ ଆଶ୍ଚର୍ଯ୍ୟ ଅଛନ୍ତି।